ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଶାସନ ଭିତରେ ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି, ସେଥିପାଇଁ ପୃଥିବୀର ବିଭିନ୍ନ ଅନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସିତ କରିଛନ୍ତି। ବିଭିନ୍ନ ବିଭାଗରେ ବହୁତ ଭଲ କାମ କରାଯାଇଛି ଏବଂ ବିଶେଷ କରି ମିଶନ ଶକ୍ତି ବିଭାଗରେ ଭଲ କାମ କରିଥିବାରୁ ଅନ୍ୟ ରାଷ୍ଟ୍ରମାନେ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ କେନ୍ଦ୍ରୀୟ ନେତାମାନେ ମଧ୍ୟ ସେ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। ଆପଣମାନେ ଜାଣିଛନ୍ତି, ମା ଭଉଣୀମାନଙ୍କର ଉନ୍ନତି ପାଇଁ, ମା ଭଉଣୀମାନଙ୍କର ସାମାଜିକ ଅର୍ଥନୈତିକ ପ୍ରଗତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ମା ଭଉଣୀମାନେ ଆଜି 70 ଲକ୍ଷ ମା ଭଉଣୀ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ସାମାଜିକ ମୁଖ୍ୟ ସ୍ରୋତରେ, ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମା ଭଉଣୀମାନଙ୍କର ଦକ୍ଷତା ବଢ଼ିଛି, କ୍ଷମତା ବଢ଼ିଛି ଏବଂ ସମସ୍ୟା ଯେଉଁ ଥିଲା ସେ ସମସ୍ୟା ମଧ୍ୟ ସମାଧାନ ହୋଇସାରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକୁ କିଛି ଲୋକ ସହିପାରୁନାହାନ୍ତି। କିଛି ନେତାଙ୍କୁ, କିଛି ଦଳର ନେତ୍ରୀଙ୍କୁ ଏକଥା ଅସହ୍ୟ ହେଉଛି। ତେଣୁ ସେଥିପାଇଁ ମିଶନ ଶକ୍ତି ବିଷୟରେ ସେ ଯେଉଁ ପ୍ରକାର ବକ୍ତବ୍ୟ ଦେଇଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମିଶନ ଶକ୍ତି କାର୍ଯ୍ୟକ୍ରମ କରିଚାଲିଛନ୍ତି, ଲକ୍ଷ ଲକ୍ଷ ମା ଭଉଣୀ ଆଜି ବିଭିନ୍ନ କାର୍ଯ୍ୟକ୍ରମ, ଚାଷ କଥା କୁହନ୍ତୁ, ମାଛ ଚାଷ କଥା କୁହନ୍ତୁ, ଛତୁ ଚାଷ କଥା କୁହନ୍ତୁ, ଛତୁଆ କଥା କୁହନ୍ତୁ, ମିଡ୍ ଡେ ମିଲ୍ ରାନ୍ଧିବା କଥା କୁହନ୍ତୁ, ମିଟର ରିଡ଼ିଂ କଥା କୁହନ୍ତୁ ଏବଂ ବିଶେଷ କରି ଅଟୋ ଆଉ ଇ ବାଇକ୍ ଚାଲିବା କଥା, ଚଲାଇବା କଥା କୁହନ୍ତୁ, ସମସ୍ତ କ୍ଷେତ୍ରରେ ଆଜି ମା ଭଉଣୀମାନେ ଆଗକୁ ଯାଇଛନ୍ତି। ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥା ଓଡ଼ିଶାରେ କରିଛନ୍ତି, ଯେଉଁଥିରେ ପୃଥିବୀର ବିଭିନ୍ନ ସଂଗଠନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶଂସା କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି, ପୁରସ୍କୃତ କରିଛନ୍ତି। ତାଙ୍କର କେନ୍ଦ୍ରୀୟ ନେତାମାନେ ଯେତେବେଳେ ଆସିଛନ୍ତି, ସରକାରଙ୍କୁ ପ୍ରଶଂସା କରିକି ଯାଇଛନ୍ତି। ଏଠି କିଛି ବିଜେପି ନେତା ନେତ୍ରୀଙ୍କର ଅସହ୍ୟ ହେଉଛି। ସେମାନେ ସହିପାରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉନ୍ନତିମୂଳକ କାର୍ଯ୍ୟକୁ ସହିପାରୁନାହାନ୍ତି। ତେଣୁ ମିଶନ ଶକ୍ତି ବିଷୟରେ ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପ୍ରଶଂସନୀୟ କାମ କରୁଛନ୍ତି ମିଶନ ଶକ୍ତି ପାଇଁ, ଯୁବକମାନଙ୍କ ପାଇଁ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ, ଆସନ୍ତୁ ସମସ୍ତେ ସେଥିରେ ସାମିଲ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା କରିବା ସହିତ ଓଡ଼ିଶାକୁ ଆଉ ଦୁଇ ପାଦ ଆଗକୁ ନେବାରେ ସାହାଯ୍ୟ କରନ୍ତୁ।
ଏଠିକାର ପିଲାମାନେ ବହୁତ ସଂଖ୍ୟାରେ ଚାକିରି ପାଇବେ, ସେଟା ନିହାତି ଦରକାର। ଦ୍ୱିତୀୟ କଥା ମୁଁ କହିବି, ଆଜି ସବୁ ମହିଳାମାନେ ଗୋଟିଏ କଥା କହିଲେ, କାହା ହାତରେ କାମ ନାହିଁ। ବର୍ତ୍ତମାନ ହଜାର ମହିଳା ମୋ ସାଙ୍ଗରେ ବସିଥିଲେ, ଆପଣମାନେ ସମସ୍ତେ ଦେଖିଲେ, ଯେତେବେଳେ ପଚରାଗଲା କେହି କହିଲେନି ତାଙ୍କ ପାଖରେ କାମ ଅଛି। ତାହେଲେ ମିଶନ ଶକ୍ତି 8 ମାର୍ଚ୍ଚ 2001 ଠାରୁ ଏ ପର୍ଯ୍ୟନ୍ତ କ'ଣ କରି ଆସିଛି 22 ବର୍ଷରେ? ମିଶନ ଶକ୍ତିର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ମହିଳାଙ୍କ ହାତରେ କାମ ହେବ। ଯଦି ଅଳ୍ପ କେତେ ମହିଳାଙ୍କ ହାତରେ କାମ ଆସିଲା, ତାହେଲେ ମୁଁ ଭାବୁଛି ଏଇଟା ମିଶନ ଶକ୍ତିର ଅସଫଳତା ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସମସ୍ତ ମହିଳାମାନେ ଦୁଇଟା କଥା କହିଲେ। ପ୍ରଥମ କଥା, ଆମକୁ କାମ ଦିଅନ୍ତୁ। ଦ୍ୱିତୀୟ କଥା କହିଲେ ଯେ ଗାଁ ଗାଁରେ ମଦର ବ୍ୟାପାର ଅଛି, ଏଟା ବନ୍ଦ କରନ୍ତୁ। ମଦ ଯୋଗୁଁ ଆମର ଜୀବନ ନଷ୍ଟ ହେଇଗଲା। ମୁଁ ଭାବୁଛି ଏ ଦିଗରେ ବି ସରକାରଙ୍କୁ ଧ୍ୟାନ ଦେବା କଥା। ଦେଖନ୍ତୁ, କେବଳ ରାଜ୍ୟରେ କସ୍ମେଟିକ୍ ସର୍ଜରୀ କରିଦେଲେ ହେବ ନାହିଁ, କିଛିଟା ବଡ଼ ବଡ଼ ରୋଡ଼ ଆଉ ଲାଇଟ୍ ଲଗେଇଦେଲେ ହେବ ନାହିଁ। ଲୋକମାନଙ୍କୁ ଆଧାରଭୂତ ସୁବିଧା ଦେବାକୁ ପଡ଼ିବ। ଲୋକମାନଙ୍କର ଜୀବନକୁ ଆମକୁ ଛୁଇଁବାର ଅଛି, ଜୀବନର ପ୍ରତ୍ୟେକ ପକ୍ଷକୁ ଦେଖିବାର ଅଛି, ଆଉ ସମସ୍ତଙ୍କର ସର୍ବାଙ୍ଗୀନ ବିକାଶ କେମିତି ହେବ ଏ ଦିଗରେ ଦେଖିବାର ଅଛି। ଏଇଟା ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ଏଥିରେ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ ଦେବା ପାଇଁ ଚାହୁଁଛନ୍ତି। ଆଜି ବହୁତ ପିଲାମାନେ ମୋ ସାଙ୍ଗରେ ଦେଖା କଲେ, କାହା ପାଖରେ ଚାକିରି ନାହିଁ, କିଏ ତାମିଲନାଡୁ।